ନବୀନଙ୍କ ରତ୍ନଭଣ୍ଡାର ଚାବି ଅଛି ପାଣ୍ଡିଆନଙ୍କ ହାତରେ। ଭୈରବ ହେଉଛି ବିଜେଡ଼ି ପାଇଁ ଏକ ଭାଇରସ୍। ସେ ଯେଉଁ ପାଣ୍ଡିଆନ ଭୈରବ ଭିକେ ପାଣ୍ଡିଆନ, ତ ସେ ଭୈରବ ଭୟଙ୍କର ରୂପ ନେଇଛି। ଆଉ ସେ ପୁରା ବିଜେଡ଼ିର ରତ୍ନଭଣ୍ଡାରକୁ ଗୋଖର ହେଇକି ଜଗିଛନ୍ତି। କାହିଁକି ନା ଯେଉଁ 24 ବର୍ଷ ଶାସନ କାଳରେ ଯାହା ଲାଭ, ଯେଉଁ ଆକାଉଣ୍ଟ କାଉଣ୍ଟ ଡିସକାଉଣ୍ଟ ସବୁ ତାଙ୍କ ହାତରେ। ତେଣୁକରି ଯେଉଁ ପଇସା ଦ୍ୱାରା କ୍ଷମତା ହାସଲ କରିବାର ଯେଉଁ ଉପାୟ ପାଣ୍ଡିଆନ ପାଖରେ ଥିଲା, ଗୋଟେ ପାଖେ ପୋଲିସର ଭୟ ଦେଖାଉଥିଲେ, ଆଉ ଗୋଟେ ପାଖେ ଅର୍ଥ ଦ୍ୱାରା କବଳିତ କରୁଥିଲେ। ତେଣୁକରି ବର୍ତ୍ତମାନ ପ୍ୟାରୀ ମହାପାତ୍ର ଯେମିତି ଏକଦା କବଳିତ କରି ରଖିଥିଲେ ବିଜେଡ଼ିକି, ଏବେ ଶାସନ ଥିଲାବେଳେ ନବୀନର ଥିଲା ଆସନ, ପାଣ୍ଡିଆନଙ୍କର ଥିଲା ଶାସନ। ସେ ଶାସନ ସମୟରେ ଯେଉଁ ଆୟ କଲେ ସବୁତର ଯେଉଁ ବିଜେଡ଼ିର ଯେଉଁ ଆକାଉଣ୍ଟରେ ଅଛି ସେତିକି ପଇସା ନୁହଁ, ତା ବାଦ ବି ବହୁତ ଅର୍ଥ ଅଛି ଯେଉଁଟା ପାଣ୍ଡିଆନଙ୍କ ହାତରେ ଅଛି। ତ ବିନା ଅର୍ଥରେ ବିନା ସ୍ୱାର୍ଥରେ କିଛି ବିଜେଡ଼ିରେ କିଛି ହେବ ନାହିଁ। ତ ପାଣ୍ଡିଆନ ଏବେ ବି ଦଳକୁ ନିୟନ୍ତ୍ରଣ କରୁ। ତାଙ୍କ ସ୍ତ୍ରୀ ଯେଉଁ IAS ଚାକିରି ଛାଡ଼ିଲେ, କେଉଁ ସ୍ୱାର୍ଥରେ ଛାଡ଼ିଲେ? ଯେହେତୁ ପାଖରେ ବିପୁଳ ଅର୍ଥ ଅଛି, କାଳେ ଧରା ପଡ଼ିବେ ଚାକିରି କରି ଜେଲ୍ ଯିବେ। ତେଣୁ ତାଙ୍କ ମ୍ୟାଡ଼ାମକୁ ମଧ୍ୟ କହିଲେ ଇସ୍ତଫା ଦିଏ, ତାଙ୍କ ପାଖରେ ଅତି କମରେ 10-15 ହଜାର କୋଟି ଟଙ୍କା ଥାଇପାରେ।
ଦଳରେ ଏତେ ଏତେ ବଡ଼ ବଡ଼ ନେତା ଅଛନ୍ତି, ତଥାପି ପାଣ୍ଡିଆନଙ୍କ ରିମୋଟ କଣ୍ଟ୍ରୋଲରେ ଚାଲୁଛି ଦଳ।
କାହିଁକି ନା ଏଇ ଯେଉଁ ଦଳର ଯେଉଁ ନେତାମାନେ ନିଜ ବ୍ୟକ୍ତିତ୍ୱ ନେତୃତ୍ୱ ହରାଇ ବସିଛନ୍ତି। ଯଦି ମାନେ ମୂଳ ଯେଉଁମାନେ ପ୍ରକୃତ ବ୍ୟକ୍ତିତ୍ୱ ନେତୃତ୍ୱ ଥିଲା ତାକୁ ଦଳରୁ ନିର୍ମୂଳ କରିଦେଇଛି ନବୀନ ପଟ୍ଟନାୟକ। ସେ ବିଜୟ ମହାପାତ୍ର ହୁଅନ୍ତୁ, ସିଏ ଦିଲ୍ଲୀପ ରାୟ ହୁଅନ୍ତୁ, କି ସେ ଆଗରୁ ଯେଉଁ ଦାମରଥୁ you Singh, ଯେତେବେଳେ ଯାହାକୁ ପାଇଛି ସେ ବଳି ଦେଇକିରି ବଳିଆନ, ତାଙ୍କ ନାଁ ନବୀନ। ସେ ସଦାବେଳେ ନିଜ କ୍ଷମତା ଲୋଭୀ ଲୋକଟା ହେଉଛି ନବୀନ ପଟ୍ଟନାୟକ ଏବଂ ଅବିଶ୍ୱାସୀ। ତାକୁ ଲୋକ ଯେତେ ଓଡ଼ିଶାବାସୀ ଯେତିକି ବିଶ୍ୱାସ କରୁଥିଲା, ତା ଦଳର ନେତା ମନ୍ତ୍ରୀଙ୍କୁ ସେତିକି ଅବିଶ୍ୱାସ କରୁଥିଲା, କାହା ହାତରେ ମିଶୁନଥିଲା, ଓଡ଼ିଆ ଭାଷା କହୁନଥିଲା। କିନ୍ତୁ ଏଇ ଯେଉଁ ଅଭାବୀ ଲୋକଙ୍କୁ ଯେଉଁ ପଇସା ବାଣ୍ଟୁଥିଲା, ଯେ କ'ଣ ନା ଭୋଟ ସର୍ବସ୍ୱ ରାଜନୀତିରେ ବିଶ୍ୱାସ କରୁଥିଲା, ବିକାଶ ସର୍ବସ୍ୱ ରାଜନୀତି ନଥିଲା। ଯଦି 24 ବର୍ଷ ଲୋକ ଦାଦନ ଯାଉଛନ୍ତି, ଯଦି କୃଷିର ଚାଷୀ ଯଦି ବିଷ ଖାଉଛି, ମାନେ ବେକ ଦୌଡ଼ି ପେଟକୁ ବିଷ,
ନବୀନଙ୍କୁ ଏତେ ଅବିଶ୍ୱାସ କରୁଥିବା ସତ୍ତ୍ୱେ ମଧ୍ୟ କେମିତି ପାଣ୍ଡିଆନଙ୍କୁ ଏତେ ବିଶ୍ୱାସ କରୁଛନ୍ତି?
କାରଣ ପାଣ୍ଡିଆନ ତାଙ୍କର ସମସ୍ତ ଗୋପନୀୟ ରହସ୍ୟ ଜାଣିଛନ୍ତି ଏବଂ ଯେତେ ଅର୍ଥ ଆଦାୟ କରୁଛନ୍ତି ସବୁ ଗୁପ୍ତ ଅର୍ଥର ସୂତ୍ରଧର ହେଉଛନ୍ତି ପାଣ୍ଡିଆନ ଏବଂ ଚାବି ତାଙ୍କ ପାଖରେ। ଯେଉଁ ରତ୍ନଭଣ୍ଡାର ଚାବି ସିନା କହିଲେ ତାମିଲନାଡ଼ୁ ପଳେଇଛି, କିନ୍ତୁ ସେଇଟା ପ୍ରକୃତରେ ରତ୍ନଭଣ୍ଡାର ଦେଉଳର ରତ୍ନଭଣ୍ଡାର ଚାବି ନୁହଁ, ନବୀନଙ୍କ ରତ୍ନଭଣ୍ଡାର ଚାବି ଅଛି ପାଣ୍ଡିଆନଙ୍କ ହାତରେ। ଏବଂ ସେ ଚାବି ଥିବାରୁ ସବୁ ମୁହଁ ଚୁପ୍ କରି ଅଛନ୍ତି। କାହିଁକି ନା ଯେଉଁ ନେତାମାନେ ସବୁ ପଇସା କମେଇଛନ୍ତି ସେମାନେ ବିଜେଡ଼ି ପାଇଁ ନିଜସ୍ୱ ଅର୍ଥ ଖର୍ଚ୍ଚ କରିବାକୁ ରାଜି ନୁହନ୍ତି। ଦଳ ପଇସା ଦେଲେ ଡେଇଁବେ। ତେଣୁକରି ଗୋଟା ପାଖେ ନବୀନ ଦୁର୍ବଳ ହେଲେଣି ବୟସ ଦୃଷ୍ଟିରୁ, ସେ ସଂଗଠନ ବି ଦୁର୍ବଳ। ତେଣୁକରି ନବୀନକୁ ନେଇକିରି କେବଳ ନବୀନଙ୍କର ଅଛି ଧନବଳ, ସେଇ ବଳରେ ଭାବୁଛନ୍ତି ଆମେ ଆଉ ଥରେ ଶାସନ କ୍ଷମତା।
ସାର୍, ଆଉ ଗୋଟେ କଥା ଶୁଣାଯାଉଛି କି ନବୀନଙ୍କ ଉତ୍ତରାଧିକାରୀ ରୂପେ ରହିବେ କି ପାଣ୍ଡିଆନ ପାଖରେ?
ଶୁଣ, ବିଜୁବାବୁ ବଞ୍ଚିଥିଲା ବେଳେ କୌଣସି ଉତ୍ତରାଧିକାରୀ ଖୋଜି ନଥିଲେ। ଯେତେବେଳେ ପାଣ୍ଡିଆନକୁ କୁହାଗଲା ଉତ୍ତରାଧିକାରୀ ଭାବରେ, ସେ କହିଲେ ମୋର ସେଇଟା ଓଡ଼ିଶାବାସୀ ନିଷ୍ପତ୍ତି ନେବେ। ତା ଅର୍ଥ ଯାହା ଜଣାପଡ଼ୁଛି ସୁଜାତାଙ୍କୁ କିଛି ଦାୟିତ୍ୱ ମିଳିପାରେ। କେଉଁ ଡିସେମ୍ବର 26 ଯେଉଁ ଦଳର ପ୍ରତିଷ୍ଠା ଦିବସ, ସେଇଦିନ ନବୀନ ପଟ୍ଟନାୟକ ପ୍ରକୃତ ସ୍ୱରୂପ ଜଣାପଡ଼ିବ, ଦଳ ସଂଗଠନ କାହା ହାତକୁ ଯିବ ଜଣାପଡ଼ିବ। ଏବଂ ଏବେ ବି ନବୀନ କହିଲେ ମୁଁ ଦୁର୍ବଳ ହେଇପାରେ, ମୋର ସଂଗଠନ ଦୁର୍ବଳ ହେଇପାରେ, ମୁଁ ସଭାପତି ଆଉ ଅଧ୍ୟକ୍ଷ ଯେଉଁ ବିରୋଧୀ ଦଳ ପଦ ଛାଡ଼ିବି ନାହିଁ, ବିରୋଧୀ ଦଳ ନେତା ଯେଉଁ ହେଇଛନ୍ତି। କାହିଁକି ନା ଏ ପାଖେ ସମ୍ମାନ ଆଉ ସେ ପାଖେ ଦଳକୁ କରିବେ ନିୟନ୍ତ୍ରଣ। ତାଙ୍କ ନାଁରେ ପାଣ୍ଡିଆନ ଦମ୍ପତି ଚଲେଇବେ ଶାସନ। ଏବଂ ଇଏ ନେତା ମନ୍ତ୍ରୀ କାହାର ଇଏ ନାହିଁ। ଜଣେ ଏଠି ଦେବାଶିଷ ଯିଏ କହିଲା, ଧର ଶ୍ରୀମୟୀ କହିଲା, କିଏ ଏଲିନା କହୁଛନ୍ତି, ଆଗରୁ ଏଠି ଆମର ଭାସ୍କର ରାଓ କହିକି ପଳେଇଲା, ବାକି ସେଦିନ ଅମର ପଟ୍ଟନାୟକ ପଳେଇଲେ। ତେଣୁ ଗୁଡ଼ିଏ ଲୋକ ଯେମିତି ଯେତେବେଳେ ଶାସନ ଥିଲାବେଳେ ଦଳରୁ ଲୋକ ଡେଇଁକିରି ଆସି ବିଜେଡ଼ିରେ ମିଶୁଥିଲେ, ଏବେ ବିଜେଡ଼ିରୁ ଲୋକ ଡେଇଁକିରି ଅନ୍ୟ ଆଡ଼େ ପଳାଉଛନ୍ତି। ତା ଅର୍ଥ ଏଥିରୁ ଜାଣିବେ ଯେ ଯେଉଁମାନେ କ୍ୟାପ୍ଟେନ୍ ଆଉ ଜାହାଜ ସମ୍ଭାଳି ପାରିବେନି, ସେ ଜାହାଜ ବୁଡ଼ିବାକୁ ଅଛି। ବିଜେଡ଼ି ଏକ ବିରାଟ ଜାହାଜ ଟାଇଟାନିକ୍, ସେ ବୁଡ଼ିଯିବ କେତେବେଳେ। ତେଣୁ ପାଣ୍ଡିଆନ ବର୍ତ୍ତମାନ ନିୟନ୍ତ୍ରଣ କରୁଛନ୍ତି ସେ ଜାହାଜର, କିନ୍ତୁ ଅସଲି କ୍ୟାପ୍ଟେନ୍ ଯିଏ ନବୀନ ପଟ୍ଟନାୟକ, ସେ ଦୁର୍ବଳ ହେଇଗଲେଣି, କାଳେ ବୁଡ଼ିଯିବ ବୋଲି ଲୋକ ସବୁ ଡିଆଁ ଡେଇଁ କଲେଣି। କିନ୍ତୁ ପଇସା ସେ କାଢ଼ୁନାହାନ୍ତି। ପଇସା ଯଦି କାଢ଼ିବେ ତାହେଲେ ଲୋକ ରହିବେ। ଏବଂ ପାଣ୍ଡିଆନ ସେ ଭଲ ଭାବରେ ଜାଣିଛନ୍ତି, ତାଙ୍କର ଚାରିଆଡ଼େ ବେପାର, ତାମିଲନାଡ଼ୁ ଫାମିଲନାଡ଼ୁ ଚାରିଆଡ଼େ ବେପାର କରି ସେ ପଇସା ଗୁଡ଼ାକ ଜମେଇଛନ୍ତି। ଆମ ଲୋକ କେତେଟା ନେତା ତାଙ୍କର କୁତା ଭଳିଆ କାମ କରୁଛନ୍ତି।
କ'ଣ ନା ଆରେ ତୁମେ ଓଡ଼ିଆ ଅସ୍ମିତା କଥା ଗୋଟେ ଅସ୍ମିତା କହିକି ତୁମକୁ ବଳି ଦେଇଗଲେ, ତୁମେ ପୁଣି ସେଇ ପାଣ୍ଡିଆନ ପାଣ୍ଡିଆନ ହେଉଛ। କିରେ ଆସନ ନବୀନଙ୍କର ଶାସନ ଥିଲା ତାର, ତମେ ତ ନେତା ଗୁଡ଼ାକ ସେ ମଞ୍ଚରେ ଭାଷଣ ମାରୁଥିଲା, ତୁମେ ନେତା ଗୁଡ଼ାକ କୁତା ଭଳିଆ ଆଗରେ ଚେୟାରରେ ବସୁଥିଲ। ତେଣୁ ତୁମେ ଯଦି ଓଡ଼ିଆର ଜାତୀୟତା ଅଛି, ଓଡ଼ିଆର ଅସ୍ମିତା ଅଛି, ବିଜୁ ପଟ୍ଟନାୟକ ଦୟା, ବିଜୁ ପଟ୍ଟନାୟକ ନାଁରେ ଦଳ ଗଢ଼ା ହେଇଛି, ବିଜୁ ପଟ୍ଟନାୟକ ଭଳିଆ ସାହସୀ ହୁଅ ଏବଂ ଓଡ଼ିଶାବାସୀଙ୍କୁ ସ୍ୱର ଉତ୍ତୋଳନ କର, ତାହେଲେ ଲୋକ ତୁମକୁ ବିଶ୍ୱାସ କରିବେ। ଯେଉଁମାନେ ଦଳ ଗଢ଼ିଥିଲେ ତାଙ୍କୁ ଦଳକୁ ଫେରାଇ ଆଣ। ସେ ବିଜୟ ମହାପାତ୍ର ହୁଅନ୍ତୁ, ୟୁ ସିଂ ଦେବ ହୁଅନ୍ତୁ କିମ୍ବା ଦିଲ୍ଲୀପ ରାୟ ହୁଅନ୍ତୁ, ଯେଉଁମାନେ ସେ ସମୟରେ ଥିଲେ ତାଙ୍କୁ ଆଣ ଆଉ ଥରେ ଦଳକୁ। ପୁଣି ଓଡ଼ିଆ ଅସ୍ମିତା ବଜାୟ ରଖିବା ପାଇଁ ହେଲେ ଓଡ଼ିଆ ଲୋକଙ୍କୁ ଦାୟିତ୍ୱରେ ରଖ, ତାହେଲେ ଦଳ ଫେରିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।